ବାପ ପୁଅ ପାଇଁ ବିଜେଡି ବଦନାମ। ପୁତ୍ର ଅର୍ଥମୋହରେ ଧୃତରାଷ୍ଟ୍ର ପାଲଟିଲେ ପ୍ରଫୁଲ୍ଲ। ଛାତ୍ରଛାତ୍ରୀଙ୍କ ଅର୍ଥରେ ଲୁଲୁ କ୍ରିଷ୍ଣା ମଧୁଚନ୍ଦ୍ରିକା। ବାପ ସେ ବେଟା ଜାଦା, ପୁଅ ପାଇଁ ବାପା ବଦନାମ, ବାପ ପୁଅ ପାଇଁ ବିଜେଡି ବଦନାମ। ଇଡି ଜାଲରେ ପ୍ରଫୁଲ୍ଲ ସାମଲ। 28 ତାରିଖରେ 8 ଘଣ୍ଟା ଜେରା ହେଲେ। ଆଉ ଏହାର ଠିକ୍ 6 ଦିନ ପରେ ଇଡିରେ ହାଜର ହେଲେ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। କୋଟି କୋଟି ଟଙ୍କା ହେରଫେର। ପୁଅ ଲୁଲୁଙ୍କ ମୋହରେ ବାପା ପ୍ରଫୁଲ୍ଲ ସାମଲ ଅନ୍ଧ ଧୃତରାଷ୍ଟ୍ର ପାଲଟିଲେ। ବରପଦା ଇଞ୍ଜିନିୟରିଂ କଲେଜ ଅର୍ଥରେ ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ଜମି କିଣା ହୋଇଛି। ବିବାଦୀୟ କ୍ରିଷ୍ଣ ବିଲ୍ଡରଙ୍କ ସହ ଲୁଲୁଙ୍କ ମଧୁଚନ୍ଦ୍ରିକା। ଆପାର୍ଟମେଣ୍ଟ ଡୁପ୍ଲେକ୍ସ ନିର୍ମାଣ ହେଉଛି। ବରପଦା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଆଲିସାନ ଜୀବନ ବିତାଉଥିଲେ ଲୁଲୁ। ତେବେ କର୍ମଚାରୀମାନେ ଦରମା ନ ପାଇ କେତେବେଳେ ଲୋୟର ପିଏମ୍ଜି ତ କେତେବେଳେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଉଥିଲେ। ହେଲେ ଲୁଲୁ କିନ୍ତୁ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି ଧରି ଭୁବନେଶ୍ୱରରେ ଚକ୍କର କାଟୁଥିଲେ। ଆଡମିସନ ଓ ଆଡମିନିଷ୍ଟ୍ରେସନ ଅର୍ଥ ହଡ଼ପ ଅଭିଯୋଗରେ ଇଡିରେ ହାଜର ହୋଇଛନ୍ତି ପ୍ରୟାସ। 2011ରୁ 2015 ଆଖି ବୁଜା ଦୁର୍ନୀତି ହୋଇଛି। କ୍ରିଷ୍ଣା ବିଲ୍ଡରଙ୍କ ସହ ଲୁଲୁଙ୍କ ବ୍ୟବସାୟିକ ସମ୍ପର୍କ ରହିଛି। ତେବେ ରାଜ୍ୟର କୌଣସି ରାଜନୈତିକ ଦଳର ନେତା ଏତେ ସଂଖ୍ୟକ ଗାଡ଼ି ଚଢ଼ୁନାହାନ୍ତି। ଖାଲି ସେତିକି ନୁହେଁ, ଲୁଲୁଙ୍କ ସମସ୍ତ ଗାଡ଼ିର ଲକି ନମ୍ବର ହେଉଛି 2111। ଖାଲି ସେତିକି ନୁହେଁ, ଲୁଲୁଙ୍କର ଏକ ଦାମୀ ଗାଡ଼ି ବିରଞ୍ଚି ନାରାୟଣ ରାଉତଙ୍କ ନାମରେ ରହିଛି, ଯିଏକି ଜଣେ ବାଲି ମାଫିଆ। ଅର୍ଥ କ୍ଷମତା ପାଇଁ ଲୁଲୁ କେତେବେଳେ ଦୁଇଟା ବାପା କରନ୍ତି ତ କେତେବେଳେ ବାଲି ମାଫିଆଙ୍କ ନାଁରେ ସଉକ କରନ୍ତି। ବାପା ପ୍ରଫୁଲ୍ଲ ସାମଲ ସବୁ ଜାଣି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପାଲଟିଛନ୍ତି। ବିଧାୟକ ଆଶା ରଖିଥିବା ଲୁଲୁ ଏବେ ଯିବେ କୁଆଡ଼େ, ଭିତରକୁ ନା ବାହାରକୁ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।